କମ୍ କଥା କହୁଥିବା ଲୋକଙ୍କ ପାଖରେ ରହିଥାଏ ଏହି 8ଟି କ୍ବାଲିଟି। ବନ୍ଧୁଗଣ, ଦୁଇ ପ୍ରକାର ସ୍ୱଭାବର ବ୍ୟକ୍ତି ଏହି ଦୁନିଆରେ ରହିଥାନ୍ତି। ଯେମିତିକି କିଛି ବ୍ୟକ୍ତି ଅଧିକ କଥା କହିବାକୁ ପସନ୍ଦ କରିଥାଏ, ଆଉ କିଛି ବ୍ୟକ୍ତି କମ୍ କଥା କହିବାକୁ ପସନ୍ଦ କରିଥାନ୍ତି। ବହୁତ ଲୋକ ଏମିତି ଥାଆନ୍ତି ଯେ ସେମାନଙ୍କୁ ଯେଉଁ ସ୍ଥାନରେ କହିବା ଉଚିତ ସେହି ସ୍ଥାନରେ ହିଁ କହିଥାନ୍ତି। ମାତ୍ର କିଛି ଲୋକମାନେ ଯେଉଁଠାରେ କହିବା ଦରକାର ନଥାଏ ସେଠାରେ ଅଧିକ ମୁଖ ଖୋଲିଥାନ୍ତି, କାରଣ ସେମାନଙ୍କର କାମ ହିଁ କଥା କହିବା। ଯଦି ଆପଣ କମ୍ କଥା ହେବା ବ୍ୟକ୍ତି ଅଟନ୍ତି ଓ ଆପଣଙ୍କ ସ୍ୱଭାବକୁ ନେଇ ଚିନ୍ତିତ ଯେ ମୁଁ କାହିଁକି କମ୍ କଥା ହୁଏ, ଏହାଦ୍ୱାରା ମୁଁ କମ୍ ସଫଳତା ପାଏ, ତେବେ ଆମେ ଏଠାରେ କମ୍ କଥା ହେଉଥିବା ବ୍ୟକ୍ତିଙ୍କ ମଧ୍ୟରେ ଏହି 8ଟି ଗୁଣ ବିଷୟରେ କହିବାକୁ ଯାଉଛୁ, ଯେଉଁ ଭଲ ଗୁଣ ସେମାନଙ୍କୁ ସଫଳତା ପାଖକୁ ଖୁବ୍ ଶୀଘ୍ର ନେଇଯାଇଥାଏ। ନମ୍ବର 1, ଯେଉଁ ବ୍ୟକ୍ତି କମ୍ କଥା ହୋଇଥାଏ ସେ ଅନ୍ୟର କଥାକୁ ଭଲ ଭାବରେ ଶୁଣିଥାଏ ଏବଂ ଅନ୍ୟକୁ କଥା ହେବାକୁ ଦେଇଥାଏ। ଯିଏ ଅନ୍ୟ କଥାକୁ ଶୁଣିବାର କ୍ଷମତା ରଖିଥାଏ ସେ ଜୀବନରେ ବହୁତ ଆଗକୁ ଯାଇଥାଏ। ନମ୍ବର 2, କମ୍ କଥା ହେଉଥିବା ବ୍ୟକ୍ତି ଯେକୌଣସି ବିଷୟକୁ ଭଲ ଭାବରେ ବୁଝିଥାନ୍ତି, କାରଣ ସେମାନେ ଭଲରେ ଆଗରୁ ସେହି ବିଷୟରେ ବୁଝିଥାନ୍ତି। ନମ୍ବର 3, ଯେଉଁମାନେ କମ୍ କଥା ହୋଇଥାନ୍ତି ବହୁତ ଜଲ୍ଦି ଅନ୍ୟମାନଙ୍କ ସହ ମିଶି ଯାଇଥାନ୍ତି, କାରଣ ହୃଦୟରୁ ଏମାନେ ସଫା ହୋଇଥାନ୍ତି। ବନ୍ଧୁତା ସମ୍ପର୍କରେ ଜଣେ ଅନ୍ୟ ଜଣଙ୍କୁ ଠିକ୍ ଭାବେ ବୁଝିବା ଓ ଶୁଣିବା ଦ୍ୱାରା ସମ୍ପର୍କ ମଜବୁତ ରହିଥାଏ। ନମ୍ବର 4, କମ୍ କଥା ହେଉଥିବା ବ୍ୟକ୍ତି ଶୀଘ୍ର ସଫଳତା ପାଇଥାଏ, କାରଣ ଏମାନେ କହିବାଠାରୁ କାମ କରିବାରେ ଧ୍ୟାନ ଦେଇଥାନ୍ତି। ତେଣୁ ଏମାନେ ବେକାର ବିଷୟରେ ସମୟକୁ ଅତିବାହିତ ନ କରି ନିଜ ଲକ୍ଷ୍ୟ ପାଇଁ କାମ କରିଥାନ୍ତି। ନମ୍ବର 5, ଏହି ବ୍ୟକ୍ତିମାନେ ଭରସାର ଯୋଗ୍ୟ ହୋଇଥାନ୍ତି, କାରଣ ଏମିତି କିଛି କୁହନ୍ତିନି ଯାହାକୁ ନେଇ ସେମାନଙ୍କୁ ପଛରେ ଦୁଃଖିତ ହେବାକୁ ପଡ଼ିବ। ଏହି ଗୁଣ ଏମାନଙ୍କୁ ଭରସାର ପାତ୍ର କରାଇଥାଏ। ନମ୍ବର 6, ଏହି ବ୍ୟକ୍ତିମାନେ କାହା ସହିତ ଝଗଡ଼ା କରନ୍ତି ନାହିଁ। ଏମାନେ ନିଜର ଆତ୍ମସମ୍ମାନକୁ ବଜାୟ ରଖିଥାନ୍ତି। ନମ୍ବର 7, ଏହି ଲୋକମାନେ ସର୍ବଦା ଏକୁଟିଆ ରହିବାକୁ ଇଚ୍ଛା କରିଥାନ୍ତି। ଏକୁଟିଆ ରହି ନିଜକୁ ଭିତରୁ ମଜବୁତ କରିଦିଅନ୍ତି, ଯେମିତି ଏକୁଟିଆ ରହି ଜୀବନ କାଟିବ, ସଫଳତା ପାଇବାର କଳାକୁ ବୃଦ୍ଧି କରିବ। ନମ୍ବର 8, କମ୍ କଥା ହେଉଥିବା ବ୍ୟକ୍ତି ବୁଦ୍ଧିମାନ ହୋଇଥାନ୍ତି ଏବଂ ଏମାନଙ୍କର ଶତ୍ରୁ ବେଶୀ ନଥାନ୍ତି, କାରଣ କମ୍ କଥା କହି ନିଜେ ଶାନ୍ତି ରହିବା ସହ ଅନ୍ୟକୁ ଶାନ୍ତିରେ ସେମାନେ ରଖିଥାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।